ଘୋଷଣା କଲେ ମହେନ୍ଦ୍ର ସିଂ ଧୋନି। ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ହରାଇବା ପାଇଁ ସିଏସ୍କେ ଦଳର ପ୍ଲେଇଂ 11 ଦଳରେ ସାମିଲ କଲେ ତିନି ଘାଇଲା ବାଘ। ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ସିଏସ୍କେ ଦଳ ମଧ୍ୟରେ ଆଇପିଏଲ୍ର ଷଷ୍ଠତମ ମୁକାବିଲା ଥିବାବେଳେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଦଳଠାରୁ ହାରିଥିବା ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର କିଙ୍ଗକୁ ହରାଇବା ପାଇଁ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନଙ୍କୁ କି ମହେନ୍ଦ୍ର ସିଂ ଧୋନି ପ୍ରଥମ ମ୍ୟାଚ୍ରେ ଦଳରେ ସାମିଲ କରିନଥିଲେ। ଏବଂ ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଲକ୍ଷ୍ନୌ ସୁପର ଜାୟାଣ୍ଟର ପ୍ଲେଇଂ 11କୁ ଦେଖି ଦଳକୁ ମଜବୁତ କରିବା ପାଇଁ ପ୍ରଥମ ମ୍ୟାଚ୍ରେ ଖେଳିବା ପାଇଁ ବାଦ ପଡ଼ିଥିବା ଖେଳାଳିମାନଙ୍କୁ ଏହି ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ସିଏସ୍କେ ଦଳ ପକ୍ଷରୁ ଡେଭନ କନୱେ, ଋତୁରାଜ ଗାଏକୱାଡ଼ କରିଥିବା ବେଳେ ଡେଭନ କନୱେ ଗୁଜରାଟ ବିପକ୍ଷ ଓପନିଂରେ ବିଫଳ ହୋଇଥିଲେ। କିନ୍ତୁ ଆଉ ଥରେ ମହେନ୍ଦ୍ର ସିଂ ଧୋନି ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ଓପନିଂ କରିବାରେ ମୌକା ଦେଇଛନ୍ତି ଏବଂ ଡେଭନ କନୱେ ସହ ଋତୁରାଜ ଗାଏକୱାଡ଼କୁ ମଧ୍ୟ ଓପନିଂ କରିବାରେ ସାମିଲ କରିଛନ୍ତି। ଗାଏକୱାଡ଼ ପ୍ରଥମ ମ୍ୟାଚ୍ରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରିବାରେ ବିଫଳ ହୋଇଥିବା ବେଳେ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଖେଳି ଶତକ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇବେ। ଏବଂ ଚେନ୍ନାଇ ସୁପର କିଙ୍ଗର 3 ନମ୍ବରରେ ଅମ୍ବାଟି ରାୟୁଡୁ, 4 ନମ୍ବରରେ ମୋଇନ ଅଲି, 5 ନମ୍ବରରେ ବେନ୍ ଷ୍ଟୋକ୍ସ ଖେଳିବେ। ଷ୍ଟୋକ୍ସ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଦଳକୁ ମ୍ୟାଚ୍ ଜିତାଇବା ପାଇଁ ଚାହିଁବେ। ଏବଂ 6 ନମ୍ବରରେ ରବୀନ୍ଦ୍ର ଜାଡେଜା, 7 ନମ୍ବରରେ କପ୍ତାନ ମହେନ୍ଦ୍ର ସିଂ ଧୋନି ଖେଳିବେ ଏବଂ 8 ନମ୍ବରରେ ଡେଭନ ପ୍ରିଟୋରିୟସ, 9 ନମ୍ବରରେ ଦୀପକ ଚହର, 10 ନମ୍ବରରେ ତୁଷାର ପାଣ୍ଡେ ଖେଳିବେ। ଚହଲ ପ୍ରଥମ ମ୍ୟାଚ୍ରେ ବୋଲିଂରେ ବିଫଳ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ମଇଦାନକୁ ଓହ୍ଲାଇବେ ଏବଂ 11 ନମ୍ବରରେ ରାଜବର୍ଦ୍ଧନ ଖେଳିବେ। ଏବଂ ସିଏସ୍କେ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ।